ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫ୍ ଷ୍ଟାଇଲ୍ରେ। ମୁଇଁ ଆଜି ଗୋଟେ ରେସିପି ବନଉଛେ, ସକାଳର ନାସ୍ତା ବା ଜଲଖିଆ। ଆଉ ସେ ନାସ୍ତାରେ ବନଉଛେ ମୁଇଁ ଚୁଡ଼ା ଉପମା। ଆଉ ଚୁଡ଼ା ଉପମାଟା ବହୁତ ଜଲ୍ଦି ବନି ପାର୍ସି, ସେଥିଲାଗି ହରବରରେ ଯିଏ ବି କର୍ବା ଜଲ୍ଦି ବନେଇ ପାର୍ବା। ସେଥିଲାଗି ମୁଇଁ ଆଜି ବନଉଛେ ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ମୋତେ ବହୁତ ବି ପସନ୍ଦ ଲାଗ୍ସି ଆଉ ମୁଣ୍ଡା ବାବୁ ବି ବହୁତ ପସନ୍ଦ କରସନ୍। ସେଥିଲାଗି ମୁଇଁ ଚୁଡ଼ା ଉପମା ପ୍ରାୟ ଆସିଲେ ବି ସେ ଛୁଟିରେ ବନାସି। ଆଉ ମୁଇଁ ଆଜି ବନଉଛେ ମୋର୍ ଲାଗି, ଆମର୍ ସମସ୍ତଙ୍କ ଲାଗି। ମୁଣ୍ଡା ବାବୁ ତ ଛୁଟି ସରିଲା, ଗଲେନ, ବାକି ଆଜି ମୋର୍ ଲାଗି ବନଉଛେ। ଆଉ ଚୁଡ଼ା ଉପମା ବନାବାର୍ ଲାଗି ମୁଇଁ କାଣା କାଣା ନେଇଛେଁ ଯେ ଆଗେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗେ ଦେଖିପାରବେ। ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ ବେଲେ ବହୁତ ବହୁତ ଧନ୍ୟବାଦ। ଚାଲ ବନାମା ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ବନାବାର୍ ଲାଗି ଆପଣମାନେ କେତେଟା ଜିନିଷ୍ ସ୍କିପ୍ ବି କରିପାରବେ, ବାକି ମୋର୍ ପାଖେ ଅଛେ ବୋଲିକିରି ମୁଇଁ ଦଉଛେଁ। ଆଉ ଆପଣମାନେ ଦେଖୁନ୍ ମୁଇଁ କାଣା କାଣା ଦଉଛେଁ ଯେ ମୋର୍ ଚୁଡ଼ା ଉପମା ଫୁଲ୍ ରେସିପି। ଚୁଡ଼ା ଉପମା ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଚୁଡ଼ା। ଦେଖ, ଏଟାକେ ଧୋଇବାର୍ ଅଛେ, ଧୋଇମା। ଆଉ ଦୁଇଟା ଗାଜର ନେଇଯାଇଛେଁ, ଏଟାକେ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ। ଆଉ ପିଆଜ ନେଇଛେଁ ଦୁଇଟା, ଏଇଟା ବି ଛୋଟ ଛୋଟ ପିସ୍ କାଟି ଦେଇଛେଁ। ଆଉ ଚିନି ନେଇଛେଁ, ଆଉ ମକା ନେଇଛେଁ, ଏଇଟା ମିଠା ମକା, ଏଇଟା ସିଝେଇକିରି ନେଇଛେଁ। ଆଉ ମିର୍ସିଙ୍ଗା ଡାଲ ଦୁଇଟା ନେଇଛେଁ, କାଜୁ ନେଇଛେଁ, ଛୋଟ ଛୋଟ ପିସ୍ କାଟି ଦେଇଛେଁ। ଆଉ ଏଇଟା ବାଦାମ, ଆଉ ଏଇଟା କଞ୍ଚା ମିର୍ଚା। ଆଉ ଯାହାକେ ବେଶୀ ତୀଖା ପସନ୍ଦ ନି, କଞ୍ଚା ମିର୍ଚା ବି ସ୍କିପ୍ କରିପାରବେ। ଆଉ ଏଇ କାଜୁ ଆଉ ଇଏ ମକାଟା ବି ସ୍କିପ୍ କରିପାରବେ, ମୋର୍ ପାଖେ ଅଛେ ବୋଲି ଦେଇ ଦଉଛେଁ। ଯଦି ଯାହାନେ ନି ନ ବେଲେ ବାଦାମ ଆଉ ଗାଜର ଟିକେ ଯେନ୍ତା ହେଲେ ଦେବେ, ଉପମାରେ ବଢ଼ିଆ ଲାଗ୍ସି। ଚାଲ ବନାମା ଚୁଡ଼ା ଉପମାର ଫୁଲ୍ ରେସିପି। ଚୁଡ଼ା ଉପମାର ଫୁଲ୍ ରେସିପି ବନାବାର ଆଘନୁ ପହେଲା ମୁଇଁ ଧୋଇ ଦଉଛେଁ ଚୁଡ଼ାକେ। ଆଉ ଚୁଡ଼ାକେ ପହେଲା ଧୋଇକିରି ଏଥିର୍ଲାଗି ରଖୁଛେଁ କି ମୋର୍ ପାଖେ ଛାନି ଅଛେ ଚୁଡ଼ାକେ ଧୋଇକିରି ରଖବାର୍ ଲାଗି। ଆଉ ଆପଣମାନଙ୍କର୍ ପାଖେ ଯଦି ଛାନି ନି ନ ବେଲେ ଚୁଡ଼ାକେ ପରେ ଧୋଇବେ। ଯେତେବେଲେ ପରିବା ମାନେ ସବୁ ଭାଜି ଭୁଜା କରି ସିଝିଯିବା, ସେତେବେଲେ ଧୋଇକିରି ସାଙ୍ଗେ ସାଙ୍ଗେ ଲଗାବେ। ଆଉ ନିହେଲେ ଚୁଡ଼ାଟା ପୁରା ଗିଲା ହେଇଯିବା ଆଉ ଚିପଚିପା ହେଇଯିବା, ପୁରା ଚୁଡ଼ା ଚିଟକା ହେଇଯିବା ଆଉ ଉପମା ନି ହେନ। ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ, ଯଦି ଛାନି ଅଛେ ବେଲେ ପହେଲାରୁ ଧୋଇକିରି ରଖ୍ବେ ଆଉ ନିହେଲେ ପରେ ଧୋଇବେ। ଦେଖ, ମୁଇଁ ଏଟାକେ ଭଲସେ ଧୋଇ ଦଉଛେଁ। ଆଉ ମୋର୍ ପାଖେ ତ ଛାନି ଅଛେ, ଆଉ ଛାନିରେ ମୁଇଁ ଏନ୍ତାକିରି ଏଟାକେ ରଖିଦେବି ଚୁଡ଼ାକେ। ଆଉ ଚୁଡ଼ାରେ ଯେତେ ବି ପାଏନ୍ ଥିବା ସବୁ ଛାନିରେ ଗଲିଯିବା, ମାନେ ଝରିଯିବା। ସେଥିର୍ଲାଗି ପହେଲା ମୁଇଁ ଏନ୍ତା ଛାନିକିରି ରଖିଦଉଛେଁ। ଆଉ ପାଏନ୍ ତାର୍ ସବୁ ଝରିଯିବା ବେଲ୍କେ ମୁଇଁ ଆଉ ଅଲଗା କିଛି କରବି। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗେ ଦେଖିପାରବେ। ଦେଖ, ଏଇଟା ମୁଇଁ ଚୁଡ଼ାକେ ପହେଲା ଧୋଇକିରି ରଖିଦେଲି ଛାନିଥି। ଆଉ ଏଇଟା ପାଏନ୍ଟା ତାର୍ ଝରୁଥାଉ, ଏତ୍କି ବେଲ୍କେ ଚୁଡ଼ା ଉପମାର ଅଲଗା କିଛି କାମ୍ କର୍ମା। ଦେଖ, ମୁଇଁ ଏଇଟା ଏତ୍କି ବେଲ୍କେ ଗ୍ୟାସ୍ ଜାଲିଦେଲି। ଗ୍ୟାସ୍ ଜାଲିକିରି କଢ଼େଇ ବି ବସେଇ ଦଉଛେଁ। ଆଉ କଢ଼େଇ ଗରମ ହେଲା ପରେ ଆଗେ ତ ସବୁ କିଛି କରିହେବା, କଢ଼େଇ ଗରମ ନି ହେବା ଯାକର୍ କିଛି ନି ହେ। ଏତ୍କି ବେଲ୍କେ ଦେଖ, ଏଇଟା ମୋର୍ କଢ଼େଇ ଗରମ ହେଇଯାଇଥିଲାନ। ଆଉ ତେଲ୍ ଟିକେ ଦେଇଥିଲି, ଟିକେ କମିଗଲା ଲେଖେ ଲାଗ୍ଲା, ସେଥିର୍ଲାଗି ଆଉ ଚାମଚେ ଦେଇଦେଲି ତେଲ୍। ଆଉ ଏଇଟା ଦେଖ, ଏବେ କଢ଼େଇରେ ତେଲ୍ ଗରମ ହେଇଗଲା ବେଲ୍କେ ମୁଇଁ ଦେଇ ଦଉଛେଁ ସୁର୍ଷୋ। ସୁର୍ଷୋ ଟିକେ ବନେଇକିରି ଦେବେ, ମାନେ ଚାମଚେ ଦେଲି ଆଉ ଅଧା ଚାମଚ ଦଉଛେଁ। ଦେଖ, 1.5 ଚାମଚ ଟୋଟାଲ୍ ଦଉଛେଁ। 2 ଚାମଚ ଦେଲେ ବି କିଛି ନିଏ, ଯେହେତୁ ଚୁଡ଼ାରେ ଟିକେ ବେଶୀକିରି ସୋର୍ଷୋ ରହିଲେ ଭଲ୍ ଲାଗ୍ସି ଆଉ ଦେଖ୍ବାର୍ ଲାଗି ବି ଭଲ୍ ଦିଶ୍ସି। ସେଥିର୍ଲାଗି ମୁଇଁ ସୋର୍ଷୋ ଟିକେ ଭଲ୍ସେ ଦେସି। ଦେଖ, ଏନ୍ତା ଦେଇଦେଲି। ଆଉ ସୋର୍ଷୋ ସବୁ ଫୁଟି ସାରିଲା ପରେ ମୁଇଁ ଏଥି ଦେଇଦେବି ଯେନ୍ ଦୁଇଟା ମିର୍ସିଙ୍ଗା ଡାଲ୍ ରଖିଛେଁ, ସେଟାକେ ଦେଇ ଦଉଛେଁ। ଆଉ ଏଇଟା ତଡ଼କା ବାଗିର୍ ହେଇଗଲା ପୁରା। ଆଉ ଏତ୍କି ବେଲ୍କେ ଦେଇ ଦଉଛେଁ ମୁଇଁ ଏଇଟା ବାଦାମ। ବାଦାମଟା ଟିକେ ମୋଟା ଦାନା ଏ, ପହେଲା ବାଦାମକେ ଦେଇଦେଲେ ଟିକେ ତେଲ୍ ଥି ଭଲ୍ସେ ଭାଜି ହେଇକିରି ଫୁଟିଯିସି। ସେଥିର୍ଲାଗି ପହେଲା ମୁଇଁ ବାଦାମକେ ଦେଇଦେସି। ଯେନ୍ସି ବି ଉପମା ବନାଲେ ପହେଲା ବାଦାମ ଯଦି ଦେବି ବେଲେ ପହେଲା ବାଦାମକେ ଦିଆଯିସି। ଆଉ ଯେତେ ବି ସବୁ ପନିପରିବା ଦେବେ, ଏତ୍କି ବେଲ୍କେ ହିଁ ଦେବେ। ଦେଖ, ମୁଇଁ ଏଇଟା ସବୁ ଦେଇଦେଲି ନ, ବାଦାମ ଦେଇଦେଲି, ଗାଜର ଦେଇଦେଲି ଆଉ କାଜୁ ବି ଦେଇଦେଲି। ଆଉ ପରେ ଦେଲି ପିଆଜ। ପିଆଜଟା ଟିକେ ଜଲ୍ଦି ଟିକେ ସିଝିଯିସି, ସେଥିର୍ଲାଗି ମୁଇଁ ପିଆଜକେ ପରେ ଦେଲି। ଆଉ ପିଆଜକେ ଟିକେ ମୋଟା ମୋଟା କରି କାଟିଛେଁ, ଛୋଟ ଛୋଟ ପିସ୍ କାଟିଛେଁ, ବିଲକୁଲ ମୋଟା କାଟିଛେଁ। ଆଉ ଦେଖ, ଏଇଟା କାଟି ସାରିଲା ପରେ ସବୁ ଏଇଟା ଭାଜି ବି ଦେଲିନ, ଦେଖିପାରୁଥିବେ। ଭାଜି ଦେବି ଟିକେ ଭଲସେ। ଆଉ ଏନ୍ତା ଭାଜି ସାରିଲା ପରେ ଟିକେ ନୁନ୍ ଟିକେ ଦେଇ ଦଉଛେଁ, ସ୍ୱାଦ ଜାନିକରି ନୁନ୍। ଆଉ ଦେଖ, ଏଟା ନୁନ୍ ହାଫ୍ ଚାମଚ ଦଉଛେଁ, ଫୁଲ୍ ଚାମଚ ତ ନି ଦେବାର୍, ଦେଖିପାରୁଥିବେ, ହାଫ୍ ଚାମଚ ଦଉଛେଁ। ଆଉ ନୁନ୍ ଏଥିର୍ଲାଗି ଦେଲି କି ପରିବା ମାନେ ଦେଇଛେଁ, ସେଥିର୍ଲାଗି ଜଲ୍ଦି ଟିକେ ସିଝବା ଆଉ ଭଲ୍ ବି ଲାଗ୍ବା। ଦେଖ, ନୁନ୍ ଦେଇ ସାରିଲା ପରେ 5-10 ମିନିଟ୍ ଭାଜିଦେଲି।
ଢାକନ୍ ଲଗେଇକିରି। ଆଉ ଏବେ ଦେଇ ଦଉଛେଁ ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇ ସାରିଲା ପରେ ବି ଏଟାକେ ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେବି। ଯେହେତୁ ଗାଜର ଆଉ ବାଦାମଟା ଟିକେ ମୋଟା ଦାନା ଏ, ସେଥିଲାଗି ଟିକେ ଜଲ୍ଦି ସିଝି ନି ପାରେ। ସେଥିଲାଗି ମୁଇଁ ଆଉ ଟିକେ ଛାଡ଼ିଦେଲି ସିଝବାର୍ ଲାଗି। ସିଝି ସାରିଲା ପରେ ଏବେ ଦେଇଦେଲି ଯେନ୍ଟାକି ମୁଇଁ ଚିନି। ଆଉ ଚିନି ଦେଇଦେଲେ ଏଇଥି ଚଟନି କିମ୍ବା ଆପଣମାନଙ୍କର ଚନା ଝୋଲ୍ ଯେନ୍ଟା ବି ଖାଏସନ୍ ଉପମାରେ, ସେ ସବୁ ବେଶୀ ଦରକାର ନି ପଡ଼େ। ମୋତେ ତ ଦରକାର ନି ପଡ଼େ, ଆପଣମାନଙ୍କୁ ଦରକାର ପଡ଼ଲେ ପଡ଼ୁଥିବା, ବାକି ମୋତେ ଦରକାର ନି ପଡ଼େ, ଯେହେତୁ ଚିନି ଦଉଛେଁ ସେଥିଲାଗି। ଆଉ ଚିନି ଦେଇ ସାରିଲା ପରେ ଦେଖ, ମେଲ୍ଟ ହେଇଗଲାନ। ଆଉ ଏବେ ଏତ୍କି ବେଲକେ ଏଇଥି ପାନି ପୁନା କିଛି ଦିଆ ନି ଯାଏ। ଚିନି ଯଦି ମେଲ୍ଟ ହେଇଗଲା ବେଲେ ଆଉ ଏଥି କିଛି ନି ଦେବେ। ଦେଖ, ପାନି ପୁରା ପୁରା ଚିନିର ପାନି ପାନି ହେଇଗଲା। ଏତ୍କି ବେଲକେ ଦେଇ ଦଉଛେଁ ମୁଇଁ ଏଇଟା ଯେନ୍ ରଖିଥିଲି ମିଠା ମକା। ଆଉ ଇ ମିଠା ମକାଟା ମୁଇଁ ସିଝେଇକିରି ରଖିଛେଁ, ସେଥିଲାଗି ମୁଇଁ ପଛେ ଦେଲି ଏଇଟାକେ। ଆଉ ଯାହାର୍ ପାଖେ ମକା ନିନ, ମକା ନି ଦେଲେ ବି ଚଲ୍ବା, ମୋର୍ ପାଖେ ଥିଲା ବୋଲି ମୁଇଁ ଦେଇ ଦଉଛେଁ। ଦେଖ, ଏଟା ସ୍କିପ୍ କରିପାରବେ ମକାଟା। ଆଉ ଏତ୍କି ବେଲକେ ଏଇଟା ଦେଖ, ସବୁ ମୋର୍ ପରିବା ମାନେ ସିଝି ଯାଇଥିଲା। ଆଉ ଏଇଟା ମୁଇଁ ଏବେ ଦେଇ ଦଉଛେଁ ଚୁଡ଼ା। ଚୁଡ଼ା ଦେଖ, ଗିଲା ନି ହେଇ କେଡ଼େ ସୁନ୍ଦର ହେଇଛେ। ପୁରା ଚିପି ଦେଲେ ପୁରା ଖିଲା ଖିଲା ହେଇଯାଉଛେ। ଚାଉଲ୍ ଯେନ୍ତା ଥିସି ହେନ୍ତା ପୁରା ଖିଲା ଖିଲା ହେଇଯାଉଛେ। ଆଉ ଏନ୍ତା ହିଁ ଥିଲେ ଚୁଡ଼ା ଉପମା ଭଲ୍ ଲାଗ୍ସି ଖାଇକେ। ଚିପଚିପା ହେଲେ ହେଟା ଆଉ କାଣା, ଚୁଡ଼ା ଚିଟକା ହେଇଯିବା, ଚୁଡ଼ା ଉପମା ଆଉ କେନେ ହେଲା। ସେଥିଲାଗି ମୁଇଁ ଏନ୍ତା ବନାସି, ଆଉ ଆପଣମାନେ ବି ଏନ୍ତା ବନଉନ୍ ଆଉ ଖାଇ ଦେଖୁନ୍। ଦେଖ, ଏବେ ଟିକେ ଯେତେ ସବୁ ପରିବା ମାନେ ଥିଲା ଆଉ ଚିନି ଯେନ୍ ଥିଲା, ସବୁ ତାକେ ଭଲସେ ମିଶେଇ ଦେମା। ଆଉ କଢ଼େଇରେ ଟିକେ ଭଲସେ ଏନ୍ତା ଟିକେ ଧରିକିରି ଟିକେ ଭଲସେ ଭାଜି ଭୁଜା ଦେମା। ଯେତେବେଲେ ଭାଜ୍ମା ସେତେବେଲେ ଭଲସେ ମିଶବା, ଚିନିଟା ବି ଭଲସେ ମିଶବା ଆଉ ଚୁଡ଼ା କଞ୍ଚା କଞ୍ଚା ନି ଲାଗେ, ଭଲ୍ ଲାଗ୍ସି ଏନ୍ତା ଟିକେ ଭଲସେ ଭାଜିଲେ। ଚୁଡ଼ାକେ ଦେଖ, ଭଲସେ ମିଶେଇ ସାରିଲା ପରେ କେତେ ସୁନ୍ଦର ହେଲା। ଆଉ ଚୁଡ଼ା ଉପମା ପୁରା ବି ସିଝିଗଲା, ଭଲସେ ହେଇଗଲା। ଏବେ ଦେଖ, ଆପଣମାନଙ୍କୁ ଦେଖଉଛେଁ, ସୋରିଷ ଭଲସେ ଦେଇଥିଲି ବୋଲି କେନ୍ତା ସୁନ୍ଦର ଦିଶୁଛି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଏବେ ବାଢ଼ିକିରି ଦେଖାବି ମୋର୍ ଚୁଡ଼ା ଉପମା କେତେ ଖିଲା ଖିଲା ହେଇଛେ, ଦେଖିପାରୁଥିବେ। ଦେଖବାର୍ନୁ ତ ଜଣା ପଡୁଛେ ଯେ ଚୁଡ଼ା ଉପମା କେନ୍ତା ହେଇଥିବା କହିକିରି। ଆଉ ଏଇଟା ଦେଖ, ମୁଇଁ ଆପଣମାନଙ୍କୁ ବାଢ଼ିକିରି ଦେଖେଇ ଦଉଛେଁ, ଚୁଡ଼ା ଉପମା ଚିପଚିପା ହେଇଛେ କି ଖିଲା ଖିଲା ହେଇଛେ ଯେ ଆପଣମାନେ ଦେଖିକିରି ଜାଣିପାରୁଥିବେ ଯେ ମୋର୍ ଚୁଡ଼ା ଉପମା କେତେ ଭଲ୍ ହେଇଛେ ଯେ। ପ୍ଲିଜ୍ ଆପଣମାନେ ବି ଏନ୍ତା ବନେଇକିରି ଖାଉନ୍, ବଢ଼ିଆ ଲାଗ୍ବା। ଆଉ ବହୁତ କମ୍ ସମୟରେ ଚୁଡ଼ା ଉପମା ବନେଇ ପାରବେ। ଆଉ ଦେଖ, କେଡ଼େ ସୁନ୍ଦର ହେଇଛେ। ଗାଜର ଟିକେ ଟିକେ ଦେଇଛେଁ ବୋଲି ଚୁଡ଼ା ଉପମାର ଲୁକ୍ଟା ଆଉ ଟିକେ ସୁନ୍ଦର ଦିଶୁଛେ, କଲରଫୁଲ୍ ଦିଶୁଛେ। ସେଥିଲାଗି ମୁଇଁ ବେଶୀ ଗାଜର ପସନ୍ଦ କର୍ସିଁ ଏନ୍ତା ଚୁଡ଼ା ଉପମାରେ ଦେବାର୍ ଲାଗି। ଆଉ ଏଇ ଚୁଡ଼ା ଉପମାର ରେସିପିଟା ଆମର ମୁଣ୍ଡା ବାବୁ ଦେଇଛନ୍ ଏଟା ମତେ, କେତେ ସୁନ୍ଦର ବତେଇଛନ୍ ଦେଖ, ବହୁତ ଭଲ୍ ଲାଗ୍ସି। ଆଉ ସେ ବହୁତ କିଛି ବି ବନେଇ ଜାନସନ୍, ବାକି ମୁଇଁ ଚୁଡ଼ା ଉପମା ବହୁତ ପସନ୍ଦ କର୍ସିଁ, ସେଥିଲାଗି ମୁଇଁ ବନେଇଛେଁ ଚୁଡ଼ା ଉପମାଟା। ବନେଇ ସାରିଲି, ଟିକେ ଟେଷ୍ଟ କରୁଁ କେନ୍ତା ଲାଗୁଛେ ଯେ। ମୁଇଁ ବନେଇଛେଁ, ଭଲ୍ ହିଁ ଲାଗ୍ବା। ଆଉ ଇ ପ୍ରକାର ବନାଲେ ଏଥି ଚଟନି କି ଚନା ଝୋଲ୍ ନି ଲାଗେ, ଯେହେତୁ ଚିନି ଦିଆହେଇଛେ। ସେଥିଲାଗି ପ୍ରାୟ ମୁଇଁ ଏନ୍ତା ବନାସି ଚୁଡ଼ା ଉପମା, ଭଲ୍ ଲାଗ୍ସି। ଆପଣମାନେ ବି ବନେଇକିରି ଖାଉନ୍, ବହୁତ ବଢ଼ିଆ ଲାଗୁଛେ।